ୟୁନିଫର୍ମ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ମିଳିବ ୟୁନିଫର୍ମ। ଦୁଇ ହଳ ୟୁନିଫର୍ମ, ହଳେ ଜୋତା ସହ ମିଳିବ ଦୁଇ ହଳ ମୋଜା ଏବଂ ସବୁ ଜିଲ୍ଲାପାଳ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଚିଠି କରାଯାଇଛି। ଏଥିସହିତ ହଳେ ଟ୍ରାକ୍ ପ୍ୟାଣ୍ଟ ଏବଂ ଟି ସାର୍ଟ ମଧ୍ୟ ଦିଆଯିବ। ପ୍ରତି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିଛା 1000 ଟଙ୍କା ଖର୍ଚ୍ଚ ହେବ। ଜୁଲାଇ 15 ସୁଦ୍ଧା ୟୁନିଫର୍ମ ସଂଗ୍ରହ ଏବଂ ବିତରଣ ପାଇଁ ନିର୍ଦ୍ଦେଶ ରହିଛି। ସ୍କୁଲରେ ତାଛଡ଼ା ହାଉସ୍ ବ୍ୟବସ୍ଥା ମଧ୍ୟ ଲାଗୁ ହେବ। ହାଉସ୍ ବ୍ୟବସ୍ଥା ଅନୁଯାୟୀ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ପିଲାଙ୍କୁ ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ୟୁନିଫର୍ମର ରଙ୍ଗ ମଧ୍ୟ ବଦଳିବ। ଛାତ୍ରମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ଏବଂ ସାର୍ଟ ଥିବାବେଳେ ଝିଅମାନେ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପିନ୍ଧିବେ। ସପ୍ତାହର 5 ଦିନ ଛାତ୍ରଛାତ୍ରୀମାନେ ସ୍କୁଲରେ ୟୁନିଫର୍ମ ପିନ୍ଧିବେ। ସେହିପରି ଭାବରେ ଛାତ୍ରଛାତ୍ରୀମାନେ କଳା ଜୋତା ଏବଂ ଧଳା ମୋଜା ପିନ୍ଧିବା ବାଧ୍ୟତାମୂଳକ ରହିଛି। ସେମାନେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅନ୍ତର୍ଗତ ପିଲାଙ୍କୁ ଟିକେ ଅପଡେଟ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ଟିକେ ସ୍ମାର୍ଟ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ନବମ ଏବଂ ଦଶମ ପିଲାଙ୍କୁ ୟୁନିଫର୍ମ ମିଳିବ। ଦୁଇ ହଳ ୟୁନିଫର୍ମ, ହଳେ ଜୋତା, ତା ସହିତ ଦୁଇ ହଳ ମୋଜା ମିଳିବ। ସବୁ ଜିଲ୍ଲାପାଳ, ଓସେପା ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଏନେଇ ଚିଠି କରାଯାଇଛି।